ଆବାସ ଆବଣ୍ଟନରେ ପାତର ଅନ୍ତର, ଆବାସ ତାଲିକାରେ ଅଯୋଗ୍ୟ, ଚାଳ ଛପର ଘରେ ଅସହାୟ ପରିବାର। ବର୍ଷା ଓ ଶୀତର ଦାଉରୁ ରକ୍ଷା ପାଇବା ପାଇଁ ସରକାର ଆବାସ ଯୋଜନା କରିଛନ୍ତି। ହେଲେ ପ୍ରକୃତ ପକ୍ଷେ ଏହି ଯୋଜନା ଗରିବ ଓ ଅସହାୟମାନଙ୍କ ପାଇଁ କେତେ ଫଳପ୍ରଦ ହେଉଛି, ତାହା କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବରିପାଳ ପଞ୍ଚାୟତରୁ ସ୍ପଷ୍ଟ ଜାଣି ହେଉଛି। ପଞ୍ଚାୟତର ଅଭାବୀ ଲୋକଙ୍କ ଅଭିଯୋଗ, ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ଘର ଆସିବ ବୋଲି ସର୍ଭେ ହେଲା, କିନ୍ତୁ ତାଲିକାରେ ଗରିବଙ୍କର ନାଁ ଗାୟବ ହୋଇଯାଇଛି। ପଞ୍ଚାୟତର ଅନେକ ଧନୀ ଲୋକଙ୍କର ନାଁ ଲିଷ୍ଟରେ ଥିବାବେଳେ ପ୍ରକୃତ ହିତାଧିକାରୀ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି।
ସର୍ଭେ କରିକି ନେଇକି ଫଟୋ ଉଠେଇଲେ। ଯେହେତୁ ମୁଁ ଦେଢ଼ୁଶୁରଙ୍କ ଘରେ ରହିଛି, ସେ ସେଇଟା ଫଟୋ ଉଠେଇକି ନେଇଗଲେ। ମୁଁ ପଚାରିଲା ବେଳକୁ କହିଲେ ତମର କାଟି ଦିଆଯାଇଛି ଘର। ମୋର ଅଭିଯୋଗ ଯେ ମୋ ଘରଟା ମୋତେ ପୁଣି ଦିଆଯାଉ। ବର୍ଷା ହେଲେ ତ ବହୁତ ଅସୁବିଧା ହେଉଛି। ତ ସେ ରୋଷେଇ ଘରଟି ଟିକେ ଅଛି ଭଲ, ସେଇଠି ରହୁଛି ଆଉ।
ସେମାନେ କହୁଛନ୍ତି ଆପଣ ଆଉ ଥରେ ଆପ୍ଲାଏ କରନ୍ତୁ, ଆପଣ ଲିଷ୍ଟ ପଡ଼ିଲେ ଘର ଆସିବ, ନହେଲେ ନାହିଁ କଟିଯାଇଛି, ତୁମର ଘର ଅଛି, ଇଏ ଅଛି। ଯଦି ଆମର ଘର ଅଛି, ଆପଣ ଆମ ପଞ୍ଚାୟତ, ଆମ ଗାଁ ସାରା ତ ସମିତିର ଛାତ ଘର ପାଞ୍ଚ ପାଞ୍ଚଟା ଘର ପାଇଛନ୍ତି, ସେମାନେ କେମିତି ଏଇନା ପାଇବେ ଆଜ୍ଞା?
ଭଲ ଘରଟିଏ ନାହିଁ ବୋଲି ଏବେ ବି ଦଦରା ଚାଳଛପର ଘରେ ଜୀବନ ବିତାଉଛନ୍ତି ଅସହାୟ ଲୋକେ। ସରକାରୀ ନିୟମରେ ଆବାସ ତାଲିକାରୁ ଯୋଗ୍ୟଙ୍କୁ କାହିଁକି ବାଦ୍ ଦିଆଗଲା? ଦଦରା ଘରେ ରହୁଥିବା ଲୋକେ ଯୋଗ୍ୟ ହିତାଧିକାରୀ ନୁହେଁ କି? ଯଦି ସେମାନଙ୍କୁ ଘର ମିଳିବ ନାହିଁ, ତେବେ ସରକାରୀ ଯୋଜନା କାହା ପାଇଁ? ତାହାକୁ ନେଇ ମନରେ ବହୁ ପ୍ରଶ୍ନ ଉଙ୍କି ମାରୁଛି। ଏଣେ ପ୍ରଶାସନର ପକ୍ଷ ରଖି ଘସିପୁରା ବିଡିଓ କହିଛନ୍ତି ଯେ ଯଦି ସେମିତି କିଛି ଭୁଲ ହୋଇଛି, ତେବେ ତଦନ୍ତ କରାଯିବ।
ଘର ଆସିଥିବାରୁ ଘର କାଟି ଦେଇଛନ୍ତି। ଆଉ ଆସିଥିଲେ ସର୍ଭେ କରିବା ପାଇଁ, ଘର ୱାର୍କର ସର୍ଭେ କରିବା ପାଇଁ ଆସିଥିଲେ, 10,000 ଟଙ୍କା ଲେଖାଏଁ ମାଗିଲେ। ଆମର ଅସୁବିଧା ଯୋଗୁଁ ଆମେ ଦେଇପାରିଲୁ ନାହିଁ। ତଥାପି ସେ କହିଲେ ହଁ ଆସିବ ଘର। ଆଉ କହନ୍ତି ଆମର ଚାଳ ଘର ଥିବାରୁ ପାଣି ବର୍ଷା ହେଲେ ଘରେ ପାଣି ପଶୁଛି, ରୋଷେଇବାସ କରି ଖାଇ ହେଉନି କି ଶୋଇ ହେଉନି।
ଏମିତି ବିଭିନ୍ନ ପଞ୍ଚାୟତରୁ କିଛି କିଛି କମ୍ପ୍ଲେନ୍ ଆସିଥିଲା, ସେଇ ହିସାବରେ ଏନକ୍ୱାରି କରାହେଇଥିଲା। ଯେମିତି ଆପଣ କହୁଛନ୍ତି ବରିପାଳ ପଞ୍ଚାୟତରୁ ସେମିତି କେହି ଲୋକ ରିଟର୍ଣ୍ଣରେ କିଛି ଦେଇନାହାନ୍ତି ଆମକୁ ଏବେ ଯାଏଁ। ଆଉ ଯଦି ଲାଗୁଛି କୌଣସି ଅଯୋଗ୍ୟ ଲୋକ ଅଛନ୍ତି ସେ ଲିଷ୍ଟରେ, ଏବେ ମଧ୍ୟ ଲିଖିତ ଆକାରରେ ଜଣାଇ ପାରିବେ। ଏବେ ମଧ୍ୟ ସମୟ ଅଛି। ଯଦି ଅଯୋଗ୍ୟ ଲୋକ ଅଛନ୍ତି ତାଙ୍କୁ କଟାଯିବ, ଆଉ ଯିଏ ଏନକ୍ୱାରି ଅଫିସର ଅଛନ୍ତି ତାଙ୍କ ପାଇଁ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପକ୍କା ଘର ଆବଶ୍ୟକ କରୁଥିବା ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରି ଘରଟିଏ ଯୋଗାଇ ଦେଲେ ଗରିବ ଲୋକମାନେ ବର୍ଷା ଓ ଶୀତରୁ ରକ୍ଷା ପାଇପାରନ୍ତେ। କେନ୍ଦୁଝର ଜିଲ୍ଲା ଘସିପୁରାରୁ ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।